କିନ୍ତୁ ଆପଣଙ୍କ ସାଂସଦ ଯିଏକି ଅପରାଜିତା ଷଡ଼ଙ୍ଗୀ ଯୋଉ
ସାର୍, ଇଣ୍ଡିଆନ ମନୁମେଣ୍ଟ ଅଥରିଟି ଯୋଉ ଆବେଦନ କରାଯାଇଛି ଏ ଯୋଉ କନଷ୍ଟ୍ରକ୍ସନକୁ ନେଇକି।
ଦେଖନ୍ତୁ, କିଛି ବନ୍ଧୁମାନେ ଜାଣି ଶୁଣିକି ତା ଭିତରେ କିଛି ନ ବୁଝିକି ଉତ୍ତେଜନା ତିଆରି କରିବାର ଚେଷ୍ଟା କରୁଛନ୍ତି। ନା ସେଥିରେ ମନ୍ଦିରକୁ ବୁଝିଥିବା ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ନା ମନ୍ଦିର ସାଙ୍ଗରେ ଯୋଡ଼ି ହେଇଥିବା ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି। ବାହାର ଲୋକମାନେ ଅଯଥା ରାଜନୈତିକ ବାତାବରଣ ତିଆରି କରୁଛନ୍ତି, ତାର କିଛି ଫଳ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ବ୍ୟବସ୍ଥା ଆଦି ଅନନ୍ତ କାଳରୁ ଆସି ଆଉ ଚାଲି ଆସିଥିବ।
ରାଜ୍ୟ ସରକାର ଭ୍ରାନ୍ତ ଧାରଣା ଦେଉଛନ୍ତି ଲୋକଙ୍କୁ ଏ ବିଷୟରେ ନେଇକି।
ନା, ସେ କଥା ମୁଁ କହୁନାହିଁ, କିନ୍ତୁ ଯେଉଁମାନେ ୟାକୁ ତିଳକୁ ତାଳ କରୁଛନ୍ତି ସେମାନେ କିଏ ଆପଣ ଜାଣିଛନ୍ତି। ଏ ଦେଖନ୍ତୁ, ଇଏ ବୌଦ୍ଧିକ ତର୍କର କୌଣସି ଆବଶ୍ୟକତା ନାହିଁ। ମନ୍ଦିରରେ ଅଧିକା ସୁବିଧା ହଉ, ସୁନ୍ଦର ହଉ, ସମୟକୁ ଧ୍ୟାନ ରଖିକି ହଉ, ଏଥିରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିବା ଦରକାର। ସମସ୍ତେ ନିଜ ନିଜର ଭୂମିକା ନିର୍ବାହ କରିବା ଦରକାର। ଭାରତ ସରକାର ହଉ, ରାଜ୍ୟ ସରକାର ହଉ, ସଂଗଠନ ମାନେ ହୁଅନ୍ତୁ କିମ୍ବା ବ୍ୟକ୍ତି ହୁଅନ୍ତୁ। ମୋତେ ଲାଗୁଛି ଆପଣ ଏସବୁ ଜିନିଷରେ ଅଯଥା ଅଧା ବୁଝିକି ଦ୍ୱନ୍ଦ୍ୱ ନ କରିଲେ ଭଲ। ମୁଁ ତାକୁ କିଛି ମାତ୍ରାରେ ଅନୁଧ୍ୟାନ କରିବାର ପ୍ରୟାସ କରିଛି। ମୋର ଗୋଟିଏ ମତ, ମନ୍ଦିରର ସର୍ବାଙ୍ଗୀନ ବିକାଶ ଆମ ସମସ୍ତଙ୍କର ଲକ୍ଷ୍ୟ ହଉ। ସମସ୍ତେ ୟାକୁ ଅଧିକ ଆକର୍ଷଣୀୟ ସୁନ୍ଦର କରିବାର ପ୍ରଚେଷ୍ଟାରେ ଲାଗନ୍ତୁ। କାଦୁଅ ଫୋପଡ଼ା ଫୋପଡ଼ିରେ କିଛି ଫାଇଦା ହୁଏ ନାହିଁ। ମନ୍ଦିରରେ ଅଧିକା ଭକ୍ତ ଆସନ୍ତୁ, ଅଧିକା ଆସ୍ଥା ହଉ। କରୋନାର ବିଭୀଷିକାରେ ଆମକୁ ବଞ୍ଚେଇଲା କିଏ? ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ଆମକୁ ବଞ୍ଚେଇଲା। ୟାକୁ ମୂଳ ଲକ୍ଷ୍ୟ ଭାବେ ନେଇକି ଚାଲାଯାଉ।